ମହାମାରୀ କରୋନାକୁ ପରାହତ କରି ସୁସ୍ଥ ଓ ସୁନ୍ଦର ସମାଜ ରଚନା କରିବା ନିମନ୍ତେ ଆଜକୁ 647 ଦିନ ଧରି ନିରସ୍ତ୍ର ସୈନିକ ସାଜି ନିରବଚ୍ଛିନ୍ନ ଭାବରେ ଲଢ଼େଇ କରିଆସୁଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଫାଉଣ୍ଡେସନ ପକ୍ଷରୁ କରୋନା ଯୋଦ୍ଧା ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମେହେର କୁମାରଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ବରୀ ବ୍ଲକର ବରୁଆଁ, ସାହସପୁର, ସୁଜନପୁର, ନେଉଳା କଟକ, ବରୀ ମାଉଣ୍ଟ, ବାଲିଆପାଳ, ସନ୍ଥନ, ଶଙ୍କାରୀଗଡ଼ା ସମେତ ଯାଜପୁର ବ୍ଲକ, ବିଞ୍ଝାରପୁର ବ୍ଲକ ଓ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ସଚେତନତା ସହିତ କରୋନାର ତୃତୀୟ ଲହର ଓ ଓମିକ୍ରନ୍ରୁ କିଭଳି ଭାବରେ ରକ୍ଷା ପାଇପାରିବେ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହିସବୁ ବ୍ଲକମାନଙ୍କରେ ରାସ୍ତାକଡ଼, ବସ୍ଷ୍ଟାଣ୍ଡ, ମନ୍ଦିର ଓ ମସଜିଦ୍ ଆଦିରେ ଜୀବନ କାଟୁଥିବା ଗରିବ, ଅସହାୟ, ଭିକ୍ଷୁକ, ଶାରୀରିକ ଅକ୍ଷମ ବ୍ୟକ୍ତି ଏବଂ ପାଗଳ ପାଗେଳୀମାନଙ୍କୁ ବସ୍ତ୍ର, ରାସନ କାର୍ଡ, ସାବୁନ, ସାନିଟାଇଜର, ମଶାରୀ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସ୍ୱାଧୀନ ନାୟକ, ରକି ଦାସ, ଶ୍ରୀଯୁକ୍ତ ପାତ୍ର, ବର୍ଷାରାଣୀ ମାଝୀ, ଶ୍ରୀକୃଷ୍ଣ ପାତ୍ର, ବର୍ଷାରାଣୀ ମାଝୀ, ବିଶ୍ୱଜିତ ଦାସ, ବିକାଶ ଦାସ, ନରୋତ୍ତମ ବାରିକ, ଦୀପ୍ତିମୟୀ ବାରିକ, ଦେବସ୍ମିତା ଦାସ, ରଶ୍ମିତା ମଲ୍ଲିକ, ପୂଜାରାଣୀ ବେହୁରିଆ ଆଦି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, news Odia.